ଘରୋଇ କ୍ଲିନିକରୁ ନବଜାତ ଶିଶୁ ନିଖୋଜ ଘଟଣାରେ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରଥମେ ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଉକ୍ତ ଘରୋଇ କ୍ଲିନିକ ବିରୋଧରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଏକ ତିନିଜଣିଆ ଟିମ୍ ଗଠନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଘଟଣା ନେଇ ରାୟଗଡ଼ା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଏଏନ୍ଏମ୍, ଆଶା ଦିଦି, ନର୍ସିଂହୋମ ମୁଖ୍ୟଙ୍କ ବିରୋଧରେ ରାୟଗଡ଼ା ଟାଉନ ଥାନାରେ ତଦନ୍ତକାରୀ ଟିମ୍ ଏତଲା ଦେଇଛନ୍ତି। ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ମାମଲା ରୁଜୁ କରିବା ସହିତ ଆଇପିସିର ଧାରା 304 କ, 342, 201, 34ରେ ମାମଲା ରୁଜୁ କରିଛନ୍ତି। ଚିକିତ୍ସା ବାବଦକୁ ଖର୍ଚ୍ଚ ହୋଇଥିବା 37,500 ଟଙ୍କା ପରିବାରବର୍ଗ ଭରଣ ନ କରିବାରୁ ରାୟଗଡ଼ା ସହରସ୍ଥିତ ଏକ ଘରୋଇ କ୍ଲିନିକ୍ ଶିଶୁଙ୍କ ପରିବାରକୁ ହସ୍ତାନ୍ତର କରିନଥିଲା। ପରବର୍ତ୍ତୀ ସମୟରେ ଶିଶୁଟି ମୃତ୍ୟୁବରଣ କରିଥିଲେ ହେଁ କାହାକୁ ନ ଜଣାଇ ନବଜାତର ମର ଶରୀରକୁ ସତ୍କାର କରିଦେଇଥିବା ଅଭିଯୋଗ ହୋଇଥିଲା।